ଆଜିକାର ଏହି ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପାଠ 13 ଚତୁର କୁକୁଡ଼ା ପଢ଼ିବା। ପିଲାମାନେ, ତୁମକୁ ଗପ ଶୁଣିବାକୁ ନିଶ୍ଚୟ ଭଲ ଲାଗୁଥିବ। ଫୋନରେ ଗପ ଦେଖିବାକୁ ଭଲ ଲାଗୁଥିବ। ତୁମ ଶ୍ରେଣୀର 13 ନମ୍ବର ପାଠ ଚତୁର କୁକୁଡ଼ା ଗପଟିକୁ ଦେଖିବା ଆଗରୁ ଗପରେ ଥିବା ଚରିତ୍ର ଗୁଡ଼ିକୁ ଦେଖିବା ଓ ଚିହ୍ନିବା। ଆଚ୍ଛା ପିଲାମାନେ, କହିଲ ଏ ଚିତ୍ରଟି କାହାର? ହଁ, ଏହା ଏକ କୁକୁରର। ଏହାର ନାମ ସୋନୁ। ଏ ଚିତ୍ରଟି କାହାର? ହଁ, ଏହା ଏକ କୁକୁଡ଼ାର। ଏହାର ନାମ ମନୁ। ପୁଣି ଏ ଚିତ୍ରଟି କାହାର? ହଁ, ଏହା ଏକ ବିଲୁଆର। ଏଥର ଆସ ଗପଟି ଦେଖିବା।
ସୋନୁ, ଏ ସୋନୁ।
କଣ ହେଲା ମନୁ?
କୁଆଡ଼େ ଯାଉଛୁ? ଆଉ ଖେଳିବୁନି କି?
ନାଇଁରେ ମନୁ, ମୁଁ ହାଲିଆ ହେଇଗଲିଣି। ଏବେ ଟିକେ ଶୋଇବି। ଉଠିଲା ପରେ ଆଉଥରେ ଖେଳିବା। ଆଉ ଟିକେ ପରେ ମୋତେ ଉଠେଇ ଦେ ହେଲା।
ହଉ, ଠିକ ଅଛି।
ବଢ଼ିଆ କୁକୁଡ଼ାଟା, ଆଜି ୟାକୁ ଖାଇବି। ହେଲେ କେମିତି ଖାଇବି? ହଁ, ଆଇଡିଆ। କୁକୁଡ଼ା ଭାଇ, ଓ କୁକୁଡ଼ା ଭାଇ।
କିଏ?
ମୁଁ ବିଲୁଆ।
କଣ ହେଲା? ମତେ କଣ ପାଇଁ ଡାକୁଛ? ମତେ ଡର ଲାଗୁଛି।
ଡରନି, ମୁଁ ତମ ସହିତ ମିତ ବସେଇବାକୁ ଆସିଛି। ବହୁତ ବଢ଼ିଆ ହେବ। ମିଶିକି ଖେଳିବା, ବୁଲିବା, ବହୁତ ମଜା ହେବ।
ହଁ, ମୁଁ ଜାଣିଛି କଣ ପାଇଁ ତୁ ମୋ ସହିତ ମିତ ବସିବାକୁ ଚାହୁଁଛୁ। ରହ, ଆଜି ତୋତେ ଗୋଟେ ପାନେ ଦଉଛି। ହଉ ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହବ। କକରେକ କକରେକ, ସୋନୁ ସୋନୁ, ଜଲଦି ଆସେ।
ଚାଲ ଏବେ ପାଠଟିକୁ ପଢ଼ିବା। ପାଠ 13, ଚତୁର କୁକୁଡ଼ା। କୁକୁଡ଼ା ଆଉ କୁକୁର ଦୁଇ ମିତ। ଦୁଇ ଜଣଙ୍କର ଭଲ ପଡ଼େ। ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇ ଯାଇଥାଏ। ବଣରୁ ବିଲୁଆଟିଏ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଳିବା। ଆମେ ଏବେ ଗପଟିକୁ ବୁଝିବା। ଗପଟିର ନାମ ଚତୁର କୁକୁଡ଼ା। କୁକୁଡ଼ା ଆଉ କୁକୁର ଦୁଇ ମିତ। କିଏ କିଏ ଦୁଇ ଜଣ ମିତ ଥିଲେ କହିଲ? କୁକୁଡ଼ା ଆଉ କୁକୁର। ସେମାନେ ଦୁଇ ଜଣ ସାଙ୍ଗ ଥିଲେ। ଦୁଇ ଜଣଙ୍କର ଭଲ ପଡ଼େ। ଦୁଇ ଜଣ ଭଲ ସାଙ୍ଗ ହୁଅନ୍ତି। ହସି ଖେଳି ଦିନ ବିତି ଯାଉଥିଲା। ଦୁଇ ଜଣ ହସି ଖେଳି ତାଙ୍କ ଦିନ କଟଉଥିଲେ। ଦିନେ କୁକୁର ହାଲିଆ ହୋଇ ଶୋଇଯାଇଥାଏ। ଦିନେ କୁକୁର ହାଲିଆ ହୋଇଯାଇଥିଲା, ଥକି ଯାଇଥିଲା, ସେଥିପାଇଁ ସେ ଶୋଇପଡ଼ିଥିଲା। ବଣରୁ ବିଲୁଆଟିଏ ଆସିଲା। ବଣରୁ କିଏ ଆସିଲା? ଗୋଟିଏ ବିଲୁଆ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ଭାବିଲା କ'ଣ? ବିଲୁଆ ଏବେ ଆସିଛି, ମୋତେ ସିଏ ଖାଇଦେବ। ସେଥିପାଇଁ ସେ ଭୟରେ କ'ଣ ହେଲା କହିଲ? ଥରିଲା ସେ। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ବିଲୁଆ ବି ଭାବୁଛି, କୁକୁଡ଼ା ତ ଏବେ ଏକୁଟିଆ ଅଛି, ତାକୁ କିପରି ଖାଇବି? ସେ ତାର ଉପାୟ ଚିନ୍ତା କରୁଥିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା। ବିଲୁଆ କୁକୁଡ଼ା ପାଖକୁ ଯାଇ କ'ଣ କହିଲା? ଆସ ଏବେ ଆମେ ମିତ ବସିବା, ସାଙ୍ଗ ହେବା, ହସ ଖୁସି କରି ଚଳିବା, ଏକାଠି ହେବା, ସାଙ୍ଗ ହେବା, ଏମିତି ସିଏ କହିଲା। ପରବର୍ତ୍ତୀ କାଳାଂଶରେ ଆଗକୁ ପଢ଼ିବା। ଶ୍ରେଣୀ କାମ। ଶବ୍ଦଗୁଡ଼ିକୁ ସଜାଡ଼ି ଲେଖ।